ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଏବଂ ପ୍ରଣାମ, ଶୁଭେଚ୍ଛା ଜଣାଇ ଆରମ୍ଭ କରିବାକୁ ଯାଉଛେ ଆମେ ଆମର 3 ଦିନିଆ ପ୍ରଶିକ୍ଷଣ ଶିବିର ୟୁଥ୍ ରେଡ୍କ୍ରସର। ସମ୍ମାନନୀୟ ଏ କଲେଜର ଅଧ୍ୟକ୍ଷ ମହୋଦୟ ଏବଂ ମଞ୍ଚାସୀନ ଥିବା କାଉନସିଲର ତଥା ଅନ୍ୟାନ୍ୟ ଅଧ୍ୟାପକ ଅଧ୍ୟାପିକା ବୃନ୍ଦ, ମୋର ଶ୍ରଦ୍ଧେୟ ଭଲେଣ୍ଟିୟର୍ସ ଏବଂ କାଉନସିଲର ସାଥୀମାନେ, ରେଡ୍କ୍ରସ ଏଭଳି ଏକ ଅନୁଷ୍ଠାନ, NSS, scout, guide ଏଭଳି ଏକ ଅନୁଷ୍ଠାନ ଯାହା ଆମକୁ ବଞ୍ଚିବାର କଳା ଶିଖେଇଥାଏ। এই ବଞ୍ଚିବାର କଳା physics, chemistry, botany, zoology, history, political science, education ଠାରୁ ଏ କଳା ଶିଖିବା ଅତ୍ୟନ୍ତ ଅପରିହାର୍ଯ୍ୟ ଅଟେ। ଏ କଳାକୁ ଯେଉଁମାନେ ଶିଖିନା, ସେମାନେ ଜୀବନରେ ବଞ୍ଚିପାରିବେ ନାହିଁ, ମାନେ ଭଲକିରି ବଞ୍ଚିପାରିବେ ନାହିଁ, ତାଙ୍କ ଜୀବନ ଅଧୁରା ହେଇଯିବ। ଗୋଟିଏ ଜିନିଷ ଆମେ ଏଠି ମନେ ରଖିବା ଯେ ମୁଁ କାହିଁକି ରେଡ୍କ୍ରସରେ ମିଶେ, ମୁଁ କାହିଁକି ରେଡ୍କ୍ରସରେ ମିଶିଛି, ୟୁଥ୍ ରେଡ୍କ୍ରସରେ ମୁଁ କାହିଁକି ଏନ୍ସିସିରେ ମିଶିଛି, ମୁଁ କାହିଁକି ଏନ୍ଏସ୍ଏସ୍ରେ ମିଶିଛି? ମୁଁ ସେବା କରିବା ପାଇଁ ମିଶି ନାହିଁ। ସମାଜର ସେବା କରିବା ପାଇଁ ମୁଁ ରେଡ୍କ୍ରସ କିମ୍ବା ଏନ୍ସିସି କିମ୍ବା ଏନ୍ଏସ୍ଏସ୍ରେ ମିଶି ନାହିଁ। ମୁଁ ମୋ ନିଜର ସେବା କରିବା ପାଇଁ ଏଠି ସାମିଲ ହେଇଛି ଏବଂ ତାହା ମୁଁ ପ୍ରମାଣ କରିବା ପାଇଁ ଚାହେଁ। ଏଠି ମୁଁ ନିଜେ କେମିତି ନିଜର ସେବା କରେ। ମୁଁ ଏଠୁ ଫାଷ୍ଟ ଏଡ଼୍ର ଟେକ୍ନିକ୍ ଶିଖିବି। ମୋ ବାପାଙ୍କର ହାର୍ଟ ଆଟାକ୍ ହେଇଗଲା, ମୋ ସ୍ୱାମୀ ସହିତ ମୋର ଝଗଡ଼ା ହେଇଗଲା, ମୋ ସ୍ତ୍ରୀ ସହିତ ମୋର ଡିଭୋର୍ସ ହେବାର ଅଛି, ମୋର ବଞ୍ଚିବାର କୌଶଳ ଶିଖିବାର ଅଛି, ମୋତେ ପଇସାକୁ ଟଙ୍କାଟିକୁ 2 ଟଙ୍କା କରିବାର ଅଛି, ମୋର ପରିବାରକୁ ଚଲେଇବାର ଅଛି, ମୋତେ ଚାକିରି ଜାଗାରେ ଭଲକିରି ସମସ୍ତଙ୍କ ସହିତ ମିଶିକିରି ବଞ୍ଚିବାର ଅଛି, ମୋର ସ୍ୱାସ୍ଥ୍ୟକୁ ମୋତେ ନିଜକୁ ଭଲ ରଖିବାର ଅଛି। ଡିଜାଷ୍ଟର ସମୟରେ ମୁଁ କ'ଣ କରିବି? ଯେତେବେଳେ ଆମେ ଫାଷ୍ଟ ଏଡ଼୍ରେ ମଧ୍ୟ ମୁଁ ବତେଇବି, ଯେତେବେଳେ ସାଇକୋଲୋଜିକାଲ ଷ୍ଟ୍ରେସ୍ ଆସେ, ଆମେ ଆତ୍ମହତ୍ୟା କରୁ। ଆତ୍ମହତ୍ୟାରୁ କିପରି ନିଜକୁ ନିବୃତ୍ତ କରିବି, ମୋ ଛୁଆ ପିଲାଙ୍କୁ ମୁଁ କେମିତି ବଢ଼େଇବି, କେମିତି ସେମାନଙ୍କୁ ଆଗକୁ ନେବି, ଏକ ଆଦର୍ଶ ଜୀବନ, ଏକ ଉତ୍ତମ ଜୀବନ ବଞ୍ଚିବାର କଳା, ବଞ୍ଚିବାର କୌଶଳ କେବଳ ଶିବିରରେ ହିଁ ଶିଖାଯାଏ। ଶିବିରରେ ଆଜି ପର୍ଯ୍ୟନ୍ତ ମୁଁ 100ରୁ 150 ଶିବିରରେ ରହିସାରିଲିଣି +2ରୁ ଆଜି ପର୍ଯ୍ୟନ୍ତ। ତେଣୁ ଏଥିପାଇଁ ମୁଁ ଦୃଢ଼ତ୍ୱ ସହିତ କହିପାରେ, ଦୃଢ଼ୋକ୍ତି ସହିତ କହିପାରେ ଯେ ଶିବିର ହିଁ ବଞ୍ଚିବାର କଳା ଶିଖାଏ। Physics, chemistry, botany, zoology, history, education, political science ଇଏ ଚାକିରି କରିବା ପାଇଁ ଆପଣମାନଙ୍କୁ ତିଆରି କରିପାରେ, ଜ୍ଞାନ ବର୍ଦ୍ଧନ କରିପାରେ, ଜ୍ଞାନ ବୃଦ୍ଧି କରିପାରେ, କିନ୍ତୁ ବଞ୍ଚିବାର କୌଶଳ, ଅନ୍ୟକୁ ଅନ୍ୟ ସହିତ ମିଶିବାର କୌଶଳ, ଅନ୍ୟ ସହିତ ମିଶିବାର କଳା କେବଳ ଏ ଶିବିରରେ ହିଁ ଆମେ ଶିଖିପାରୁ। ତେଣୁ ମୁଁ ଧନ୍ୟବାଦ ଦେବି ଏ କଲେଜର ପ୍ରିନ୍ସିପାଲ ସାର୍ଙ୍କୁ, କର୍ମଚାରୀମାନଙ୍କୁ ଏବଂ ଅଧ୍ୟାପିକା ବୃନ୍ଦମାନଙ୍କୁ ଏବଂ ବିଶେଷ ଭାବରେ ଆମର ଯେଉଁ ଦୁଇ କାଉନସିଲର ଅଛନ୍ତି, ନିତୁ ମ୍ୟାଡ଼ାମ୍ ଏବଂ ପ୍ରିୟଙ୍କା ମ୍ୟାଡ଼ାମ୍, ତାଙ୍କର ଅହରହ ପ୍ରଚେଷ୍ଟାରେ ଏ କଲେଜରେ ଆମେ ଆୟୋଜନ କରୁଛେ ଏ ବର୍ଷର District Youth Red Cross camp। ତେଣୁ ଆମେ ସମସ୍ତେ ଏଥିରେ ସାମିଲ ହେବା। ଯାହା କିଛି ଟେକ୍ନିକାଲ ସେସନ୍ ଏଠି ରହିବ, ସେଗୁଡ଼ିକୁ ଆମେ ଶୁଣିବା ଏବଂ ବ୍ୟବହାରରେ ଲଗାଇବା ବୋଲିକିରି ମୋର ଆଶା। ଏ ହେଉଛି ମୋର ଫର୍ମାଲ ଯାହା ମୁଁ ମୋ ଭିତରେ ଥିଲା, ମୁଁ କହିବା ପାଇଁ ଚାହୁଁଛି। ଆଉ ଦୁଇ ତିନିଟି ଜିନିଷ ମୁଁ କହିବି ପଏଣ୍ଟ ୱାଇଜ୍। କାଉନସିଲର ସାର୍ ମାନେ କେତେ ଜଣ ଅଛନ୍ତି, ପ୍ଲିଜ୍ ଟିକେ ହାତ ଟେକିବେ ପ୍ଲିଜ୍। ଠିକ୍ ଅଛି, thank you. ତ ଆପଣମାନଙ୍କ ଉପରେ ଏକ ଗୁରୁ ଦାୟିତ୍ୱ ଅଛି। ଆମେ ପାଖାପାଖି 4ଟା ବେଳେ ଗୋଟେ ମିଟିଂ କରିବା। ଆପଣମାନେ 10-15 ମିନିଟ୍ ପାଇଁ ସମୟ ଦେବେ। ତା ଆଗରୁ ଆସନ୍ତା ମାସରେ କିମ୍ବା ଜାନୁଆରୀ ଫାର୍ଷ୍ଟ ୱିକ୍ରେ ଆମର ଷ୍ଟେଟ୍ କ୍ୟାମ୍ପ ହେବ, ଷ୍ଟେଟ୍ ଲେଭେଲର କ୍ୟାମ୍ପ ହେବ। ଭୁବନେଶ୍ୱରରେ ହେବାର ସ୍ଥିରୀକୃତ ହେଇଛି ବୋଧ ହୁଏ। ଅନ୍ୟ ସବୁ ବର୍ଷ ଭୁବନେଶ୍ୱରରେ ହୁଏ, ଏ ବର୍ଷ ବି ଭୁବନେଶ୍ୱରରେ ହେବ। ଷ୍ଟେଟ୍ କ୍ୟାମ୍ପ ପରେ ପୁଣି ନ୍ୟାସନାଲ୍ କ୍ୟାମ୍ପ ହୁଏ। ଗତ ବର୍ଷ ଯେମିତି ପଞ୍ଜାବରେ ହେଇଥିଲା, ଏ ବର୍ଷ କେଉଁଠି ହେବ ତାର ଗାଇଡ଼ଲାଇନ୍ ଆସିନାହିଁ। ତେଣୁ ମୋର କହିବାର ଅର୍ଥ ଏହା, ଡିଷ୍ଟ୍ରିକ୍ଟ କ୍ୟାମ୍ପରୁ 10ଟି ପିଲା, ପାଖାପାଖି 10ଟି ପିଲା ସେ ଷ୍ଟେଟ୍ କ୍ୟାମ୍ପକୁ ଯିବେ। ତେଣୁ ଏଇଠୁ ହିଁ ବଛା ବଛା ପିଲା ଯିବେ। ତେଣୁ କାଉନସିଲର ସାର୍ମାନଙ୍କୁ ମୋର ଅନୁରୋଧ ରହିବ ଯେ ସେମାନେ ନିଜ କଲେଜର ପିଲାଙ୍କୁ ଛାଡ଼ି ଅନ୍ୟ କଲେଜର ଦୁଇଟି ପିଲାଙ୍କର ନାଁକୁ ସ୍ପନ୍ସର୍ଡ କରିବେ। ତାଙ୍କ ନଜରରେ ବେଷ୍ଟ ଭଲେଣ୍ଟିୟର କିଏ, ତାର ପାରାମିଟର ରହିବ ଯେ ପିଲାମାନଙ୍କର ଟେକ୍ନିକାଲ ସେସନରେ ରେସ୍ପନ୍ସ। ଧନ୍ୟବାଦ। ଆପଣମାନେ ମଧ୍ୟ ସମସ୍ତେ ଏଠି ଆସିଛନ୍ତି, କାଉନସିଲର ସାର୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you. Jay Jagannath.